ଆଜି ଇଷ୍ଟପ୍ରିୟାର ଭକ୍ତି ଭଜନରେ ଭାସି ଆସୁଥିଲା ଟିକେ ଭାବ ସଙ୍ଗୀତର ମିଠା ମିଠା, କାଳିଆ ପ୍ରେମର ମିଠା ମିଠା ଛୁଆଁ।
ବାহ!
ଧନ୍ୟବାଦ ସାର୍।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା, ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାସ ଚନ୍ଦନରେ ବାସୁଥାଏ ଯିଏ ବାରମାସିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। କଥା ଅଛି ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ ଏ ମୋ ଗରବ। କଥା ଅଛି ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ ଏ ମୋ ଗରବ। ବାର ମାସେ ଯେ ବେଶ ହଉଥାଏ ଭଳି ଭଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ।
ଆମେ ଯିବା ଜଜେସକୁ ଜାଣିବା।
ଆଜ୍ଞା।
ଯୋଉ ଗୀତଟି ଆପଣ ବୋଲିଲେ, ଏଇଟା ଗୋଟେ ବହୁତ ବଡ଼ ହିଟ୍ ଗୀତଟିଏ।
ଆଜ୍ଞା।
ନାଇଁ?
ଆଜ୍ଞା।
ଏବେ ଅରୁଣ ମନ୍ତ୍ରୀ ସାର୍, ଆପଣ ପାଖକୁ ଆମେ ଆସିବୁ। କ'ଣ କହିବେ ଇଷ୍ଟପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକରି?
ଇଷ୍ଟପ୍ରିୟା, ବହୁତ ବଢ଼ିଆ ଲାଗିଲା।
ହଉ ସେ ଦୁବ।
ଏ ଗୀତକୁ କମ୍ପୋଜ କରିଛନ୍ତି କିଏ ଜାଣିଛ ନା ଜାଣିନ?
ମନ୍ମଥ ସାର୍।
ଲେଖିଛନ୍ତି?
ବସନ୍ତ ରାଜ ସାମଲ।
ନାଇଁ, ବସନ୍ତ ରାଜ ସାମଲ ବହୁତ ବଡ଼ ଗୀତିକାର, ଅନେକ ଗୀତ ଲେଖିଛନ୍ତି ମ୍ୟାଡ଼ାମଙ୍କ ପାଇଁ ଏବଂ ସବୁଯାକ ସୁପରହିଟ୍। ସେଇଟା ମନେ ରଖିବ, କାରଣ ତିନି ଜଣଙ୍କୁ ଛାଡ଼ିଲେ ଗୋଟେ ଗୀତ ହେଇପାରିବ ନାହିଁ। ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଆଉ ଗାୟକ ବା ଗାୟିକା। ଗୋଟେ ଗୀତିକାର ଯେତେ ଭଲ ଗୀତ ଲେଖୁ, ଯଦି ଭଲ ସ୍ୱର ନ ହେବ ସେ ଗୀତର ମୂଲ୍ୟ କିଛି ନାହିଁ। ଆଉ ଯଦି ଭଲ ସ୍ୱର ହେଲା, ଭଲ ଗାୟକ ବା ଗାୟିକା ନ ଗାଇଲେ, ତାହେଲେ ସେ ଗୀତ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ହେଲା?
ଆଜ୍ଞା।
ଏବଂ ଆମ ଗୀତକୁ, ଲେଖୁଥିବା ଗୀତକୁ ଏବଂ ସ୍ୱର ଦେଉଥିବା ଗୀତକୁ ଲୋକଙ୍କ ସାମ୍ନାରେ ପାଖରେ ପହଞ୍ଚେଇବେ।
କେବଳ ଗାୟକ ଆଉ ଗାୟିକା।
ବହୁତ ବହୁତ ଧନ୍ୟବାଦ ଅରୁଣ ମନ୍ତ୍ରୀ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକରି?
ଆଜି ଇଷ୍ଟପ୍ରିୟାର ଭକ୍ତି ଭଜନରେ ଭାସି ଆସୁଥିଲା ଟିକେ ଭାବ ସଙ୍ଗୀତର ମିଠା ମିଠା କାଳିଆ ପ୍ରେମର ମିଠା ମିଠା ଛୁଆଁ।
ବାহ,
ଧନ୍ୟବାଦ ସାର୍।
ଗୋଟିଏ କଥା, କର୍ମ ମୋହର ନିଜ ଗୁରୁ, ଉଦ୍ଧବ ତୁ କାହିଁ ପଚାରୁ। ତେଣୁ ହଁ, ଯେତିକି କର୍ମ କରିଚାଲିବ, ତମକୁ ଦେଇଛନ୍ତି ଭଗବାନ ଗଳାଟି, ତାକୁ ତମେ ଆଗକୁ ନେବ। ଠିକ୍ ଅଛି, ଏଠି ସିନା ଫାଉଣ୍ଡେସନ୍ ପଡ଼ିଗଲା, ଘର ତମେ ତିଆରି କରିବ। Thank you.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ତ ମନ୍ମଥ ସାର୍, ଇଏ ଆପଣଙ୍କର ସୃଷ୍ଟି, ବହୁତ ସୁନ୍ଦର କମ୍ପୋଜିସନ, ବଡ଼ ହିଟ୍ ଗୀତ ଗୋଟିଏ। କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକରି?
ଯେଉଁ କଥା ଇତିହାସ ହେଇଥିଲା ଯେ ଅଡ଼ିସନ୍ ରାଉଣ୍ଡରୁ ସିଧାସଳଖ ଷ୍ଟୁଡ଼ିଓ ରାଉଣ୍ଡ, ସେଟା ଥିଲା ସେମିତି ମାହୋଲ, କିନ୍ତୁ ଆଜି ପୁଣି ସେ ଜମ୍ପ କରିଛି।
ଧନ୍ୟବାଦ ସାର୍।
ନିହାତି ଭାବରେ ମୁଁ କହିବି ଯେ ଏ ଗୀତର ଯାହା ମୁଡ୍ ଥିଲା ତାକୁ ସିଏ ସମ୍ଭାଳିଛି ଏବଂ ପରିବେଷଣ ମଧ୍ୟ ଠିକ୍ କରିଛି। ଦିଧା ତେରଗଡ଼ ଦିଧା ତେରଗଡ଼ ଦିନ ଦା ଦିନ ଦା ଦିନ ଦିନ ଦିଣ୍ଡା।
ବହୁତ ବହୁତ ଧନ୍ୟବାଦ। ଗୀତା ଅପା, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକରି?
ସେଇଆ କହିବି, ଇଷ୍ଟପ୍ରିୟା ଟିକେ କଷ୍ଟ ଦେଇଥିଲା ଆମକୁ, ଆଉ ଆଜି ପ୍ରକୃତରେ ଖୁସି ଦେଇଛି ସେ। ଷ୍ଟାର୍ଟିଂର ଟିକେ ଗୋଟେ ଯୋଡ଼େ ଲାଇନ୍, ମାନେ ଫାଷ୍ଟ ଲାଇନ୍ଟା ତା ନିଜ ଭଏସ୍ରେ ସେ ଗାଇଛି, ଏଇଟା ମୁଁ କହିବିନି କିଛି ଭୁଲ ହେଇଛି ବୋଲି। ଗୋଟେ ସିଙ୍ଗରର ତ ପୁରା ଆକୁରେଟ୍ ତ ଯାହା ଆଗରୁ କହୁଥିଲି ସେ ଥୋଇ ହେବନି ସେ ଜିନିଷକୁ। ତେଣୁ ମୋତେ ଭଲ ଲାଗିଲା, ତା ଗାୟିକା ଶୈଳୀ ଭଲ ଲାଗେ। All the very best.
ଧନ୍ୟବାଦ ମ୍ୟାଡ଼ାମ୍।
ବହୁତ ବହୁତ ଧନ୍ୟବାଦ ଗୀତା ଅପା। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ସେମିଫାଇନାଲର ଇଏ ମଞ୍ଚରେ ପରଫର୍ମାନ୍ସକୁ
ମୁଁ କିନ୍ତୁ ଇଷ୍ଟପ୍ରିୟ ଖାଲି ଗୋଟେ କଥା ପଚାରିବି, ଏଇ ଗୀତ ଫର୍ଷ୍ଟ ଲାଇନ୍ ଖାଲି ର ଗାଇବା ପାଇଁ ୱିଦାଉଟ୍ ଏନି
ବିନା ମ୍ୟୁଜିକ୍ରେ?
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ ହୋ।
ତୁମର ଗୋଟେ ଡାଉଟ୍ ଥିଲା, ସେ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ର ଶୁଣିବା ପାଇଁ ଚେଷ୍ଟା କଲି। ସୋ ଏଗେନ୍ କମ୍ ବ୍ୟାକ୍ କଲ, so this is your come back performance. Thank you very much.
ଧନ୍ୟବାଦ ସାର୍।
ନମିତା ମ୍ୟାମ୍, ଆପଣଙ୍କ ପାଖକୁ ଆସିବା। ଇଏ ଯେଉଁ ଆପଣ ଉଭୟଙ୍କ ଯୋଡ଼ି ସବୁବେଳେ ଯାଦୁ କ୍ରିଏଟ୍ କରିଛି, ମ୍ୟାଜିକ୍ କ୍ରିଏଟ୍ କରିଛି, ଇଏ ଗୋଟେ ସେଇଭଳି କମ୍ପୋଜିସନ୍ ପୁଣି ଯେଉଁଥିରେ ଆପଣ କଣ୍ଠଦାନ କରିଛନ୍ତି। କିଛି ଯଦି ସ୍ମୃତି, ତାପରେ ଇଷ୍ଟପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକି ଆମେ କଥା ହେବା।
ସେ ଯେଉଁ କହିଲେ ନା ଦୁବ କଥାଟା, ପ୍ରଭୁ ସବୁବେଳେ ଦେଖିଲେ ଦୁବକୁ ସମସ୍ତେ ଅତ୍ୟାଚାର କରୁଛନ୍ତି, ତାପରେ ଚଢୁଛନ୍ତି, ତାପରେ ଥୁକୁଛନ୍ତି, ତାପରେ ସବୁ କରୁଛନ୍ତି।
ଆଜ୍ଞା,
ପ୍ରଭୁ ତାକୁ ଆଶୀର୍ବାଦ କଲେ, କହିଲେ ତୁ ମନ ଦୁଃଖ କରନା, ତତେ ଦିନେ ମୁଁ ମଥାରେ ନେଇ ରଖିବି। ବଢ଼ିଆ ଗୀତଟା, ମୋତେ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ମାର୍କସ୍ ଜାଣିବା, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଆଜ୍ଞା।
ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଦେବେ ଇଷ୍ଟପ୍ରିୟାଙ୍କୁ? 7, 7, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଗୀତା ଆପା, ଆପଣ କେତେ ମାର୍କ ଦଉଛନ୍ତି ସେମିଫାଇନାଲରେ ଇଷ୍ଟପ୍ରିୟାଙ୍କ ପରଫର୍ମାନ୍ସକୁ? 7, ୱାଓ।
ଧନ୍ୟବାଦ ମ୍ୟାଡ଼ାମ୍।
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦଉଛନ୍ତି ଇଷ୍ଟପ୍ରିୟାଙ୍କୁ? 7.5, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ତ ସମସ୍ତଙ୍କ ଯାହା ମୁଖରୁ ଆସିଲା, ଇଏ ଗୋଟେ କମ୍ବ୍ୟାକ୍ ପରଫର୍ମାନ୍ସ ଆପଣଙ୍କ ପାଇଁ ଥିଲା। ବହୁତ ବହୁତ ଅଭିନନ୍ଦନ ଯାହା ବି ମାର୍କସ୍ ଆପଣ ପାଇଛନ୍ତି। ଏବେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ, ଆଉ ଏବେ ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
Thank you so very much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।